12 ଲକ୍ଷ ଟଙ୍କାର ଲଙ୍କା ଚୋରି, ଲୁଟ୍ କରିଥିବା ଠକ ପ୍ରଶାନ୍ତ ସାହୁ ଓ ଡ୍ରାଇଭର ଫେରାର। ଉଦ୍ଧାର ଟଙ୍କା ଓ ଲଙ୍କା ନେଇ ମଧ୍ୟପ୍ରଦେଶ ଫେରିଲେ ବ୍ୟବସାୟୀ। ମଧ୍ୟପ୍ରଦେଶରୁ ଏକ ଲଙ୍କା ବୋଝେଇ ଟ୍ରକକୁ ହଡ଼ପ ଘଟଣା। ଆପଣ ଆଶ୍ଚର୍ଯ୍ୟ ହୋଇଥିବେ ନା ଲଙ୍କା ଲୁଟ୍ ଘଟଣା ଶୁଣିକରି? ଆଜ୍ଞା ହଁ, ଆଶ୍ଚର୍ଯ୍ୟ ହେବାଟା ବି ସ୍ୱାଭାବିକ, କାରଣ ଏପରି ଏକ ଘଟଣା ଭୁବନେଶ୍ୱର ଉପକଣ୍ଠରେ ଘଟିଯାଇଛି। ଏହି ଘଟଣା ମଧ୍ୟପ୍ରଦେଶରୁ ବାଲିପାଟଣା ଯାଏ ଲମ୍ବିଛି। ସୂଚନା ମୁତାବକ, ମଧ୍ୟପ୍ରଦେଶ ଜିଲ୍ଲାର ରବି ବାନ୍ଦ୍ରାଙ୍କ ଶୁଖିଲା ଲଙ୍କା ହୋଲସେଲ୍ ବେପାର କରନ୍ତି। ତାଙ୍କର ଗତ ମାସ 25 ତାରିଖରେ ଏକ ଟ୍ରକରେ ପ୍ରାୟ 12 ଲକ୍ଷ ଟଙ୍କାର 10 ଟନ୍ରୁ ଉର୍ଦ୍ଧ୍ୱ ଶୁଖିଲା ଲଙ୍କା ବୋଝେଇ ଗୋରଖପୁରରୁ ବାହାରିଥିଲା। କିନ୍ତୁ ବନମାଳୀପୁରର ପ୍ରଶାନ୍ତ ସାହୁ ଉକ୍ତ ଡ୍ରାଇଭରକୁ ହାତ କରି ବନମାଳୀପୁରକୁ ନେଇ ଆସିଥିଲା। ଗନ୍ତବ୍ୟସ୍ଥଳରେ ଗାଡ଼ି ନ ପହଞ୍ଚିବାରୁ ରବି ବାନ୍ଦ୍ରା ମଧ୍ୟପ୍ରଦେଶ ଥାନାରେ ଅଭିଯୋଗ କରି ପୋଲିସ ସହାୟତାରେ ଟ୍ରକରେ ଲାଗିଥିବା ଜିପିଏସ୍କୁ ଟ୍ରେସ୍ କରି ଟ୍ରକ୍ ବାଲିପାଟଣା ଥାନା ବନମାଳୀପୁରରେ ଥିବା ଜାଣିପାରିଥିଲେ। ବ୍ୟବସାୟୀ ଜଣକ ବନମାଳୀପୁରରେ ପହଞ୍ଚିବା ପରେ ସ୍ଥାନୀୟ ପୋଲିସ ସହାୟତାରେ ଚଢ଼ାଉ କରାଯାଇଥିଲା। ବନମାଳୀପୁର ଓ ନିମାପଡ଼ାରେ ଦୁଇଟି ଗୋଦାମରେ ଚଢ଼ାଉ କରି ପୋଲିସ 8 ଟନ୍ ଲଙ୍କା ଜବତ କରିଛି। ଜବତ ଲଙ୍କା ନେଇ ଏବେ ବ୍ୟବସାୟୀ ମଧ୍ୟପ୍ରଦେଶ ଫେରିଯାଇଛନ୍ତି। ତେବେ ଡିସେମ୍ବର 12ରେ ମୁନୁକୁ କର୍ଣ୍ଣାଟକ ପୋଲିସ 39 ଲକ୍ଷ ଟଙ୍କା ଠକେଇ ମାମଲାରେ ବନମାଳୀପୁରରୁ ଗିରଫ କରିଥିଲା। ଜେଲରୁ ଫେରିବା ପରେ ପୁଣି ଅଭିନବ ଢଙ୍ଗରେ ଠକେଇ କରିଛି ପ୍ରଶାନ୍ତ ଓରଫ ମୁନୁ। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।